ହ୍ୟାଲୋ, ହାଇ, ନମସ୍କାର, good morning friends, welcome to my channel ଜାଗ୍ରତ ଓଡ଼ିଶାକୁ। ଯଦି ଆପଣମାନେ ସବୁ ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ, ଯାହାଦ୍ୱାରା ସବୁ ଖବରର ଅଲ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ସମସ୍ତ ଓଡ଼ିଶାବାସୀକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ଖବର ସମସ୍ତେ ଜାଣିପାରିବେ। ମୋଦି ସରକାର ଦେଉଛନ୍ତି ବହୁତ ବଡ଼ ଖୁସି ଖବର। ସମସ୍ତଙ୍କୁ ମାଗଣା ଘର ସହିତ 24,000 ଟଙ୍କା ମିଳିବ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ମୋଦି ସରକାରଙ୍କ ଦ୍ୱାରା ଯେକୌଣସି ସ୍କିମ୍ ଆପଣଙ୍କୁ ମିଳିଛି ନା ନାହିଁ, ତାହା ବି ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। 2022 ସୁଦ୍ଧା ମୋଦି ସରକାର ଯେଉଁ ଟାର୍ଗେଟ ରଖିଛନ୍ତି, ସମସ୍ତଙ୍କୁ ଗୋଟିଏ ମାଗଣା ଘର ଦେବେ। କାରଣ 2022 ସୁଦ୍ଧା ଦେଶକୁ ପରିବର୍ତ୍ତନ କରିବା ପାଇଁ ମୋଦି ସରକାର ଚାହୁଁଛନ୍ତି, ଯାହାକି ସମସ୍ତଙ୍କ ପାଖରେ ଗୋଟିଏ ମାଗଣା ଘର ରହିବା ଦରକାର। ଯଦି ଆପଣ ପାଖରେ ଏକ ଆଧାର କାର୍ଡ଼ ଅଛି ଓ ଆପଣଙ୍କର ଯଦି ଚାଳ ଘରଟିଏ ଅଛି, ତାହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟିଏ ଘର ମିଳିପାରିବ, ଯାହାଦ୍ୱାରା ଆପଣଙ୍କୁ 1,30,000 ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିପାରିବ। ଯାହାଦ୍ୱାରା ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆପଣ 24,000 ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଟଳ ପେନ୍ସନ୍ ଯୋଜନାରେ ମାସକୁ 84 ଟଙ୍କା ଭରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ 60 ବର୍ଷ ହେଲା ପରେ 24,000 ଟଙ୍କା ସିଧାସଳଖ ଆପଣଙ୍କୁ ମିଳିବ। ପ୍ରତ୍ୟେକ ମାସରେ ପେନ୍ସନ୍ 3,000 ଟଙ୍କା ପାଇପାରିବେ, ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଯାହାକି ପରିବାର ପରିବାରକୁ ପଚାରୁନାହାନ୍ତି, ଯାହାକି ଆପଣଙ୍କୁ ପେନ୍ସନ୍ ମିଳିବା ଦ୍ୱାରା ଆପଣ ଖୁସି ହୋଇପାରିବେ। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସର ଏକ ଘର ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଏକ ଚାଳ ଘରଟିଏ ରହିବା ଦରକାର ଓ ସିଧାସଳଖ ଜନସେବା କେନ୍ଦ୍ରରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆଧାର କାର୍ଡ଼ ଦରକାର, ସେଭିଂ ଆକାଉଣ୍ଟ ମଧ୍ୟ ଦରକାର, ଯାହାକି ଆପଣ ଦେଇ ସାରିଲା ପରେ ଆପଣଙ୍କ ପାଖକୁ ସର୍ଭେ କରିବାକୁ ଆସିବେ ଯେ ସତରେ ଆପଣଙ୍କର ଏକ ଚାଳ ଘରଟିଏ ଅଛି କି ନାହିଁ। ଯଦି ଥିବ, ତାହେଲେ ଆପଣଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସର ଏକ ଘର। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ପୁଣି କିଛି ନୂଆ ଖବର ନେଇ ଦେଖାହବ, ସେତେବେଳେ ଯାଏଁ ରହୁଛି, ନମସ୍କାର।